2025 ଓ 26 ପାଇଁ ଆସିଗଲା ଫସଲ ବୀମା ଯୋଜନା। ବା ଆପଣମାନେ ଯେପରିକି 2024 ଆଉ 25ରେ ଫସଲ ବୀମା ଯୋଜନାରେ ଆପ୍ଲାଏ କରିଥିଲେ, ସେହିପରି 2025 ଓ 26 ପାଇଁ ମଧ୍ୟ ଅଲରେଡ଼ି ଆଜି ରାତିରୁ ଷ୍ଟାର୍ଟ ହେଉଛି ଆପଣଙ୍କର ଫସଲ ବୀମା ଟଙ୍କା। ବା ଆପଣମାନେ ଫସଲ ବୀମା ଯୋଜନାରେ ଆପଣଙ୍କର ନିଜ ପ୍ଲଟ୍, ଯେଉଁ ଚାଷ ଆପଣମାନେ ଅଧିକୃତରେ ଚାଷ କରୁଛନ୍ତି ବା ଯେଉଁ ପ୍ଲଟ୍ ମାନଙ୍କରେ ଚାଷ କରୁଛନ୍ତି, ଆପଣ ଭାଗ ଚାଷୀ ହୋଇଥାନ୍ତୁ କିମ୍ବା ଆପଣଙ୍କର ନିଜ ଜମି ହୋଇଥାଉ, ଆପଣମାନେ ତାକୁ ମାତ୍ର 1 ଟଙ୍କାରେ ଫସଲ ବୀମା ଯୋଜନା କରିପାରିବେ। ଏବଂ ଏହି ଫସଲ ବୀମା ଯୋଜନା ଆପଣଙ୍କୁ ଆଗକୁ ଆପଣଙ୍କ କାମରେ ଲାଗିବ, ଯେପରିକି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଯେକୌଣସି ବି ପ୍ରାକୃତିକ କାରଣରୁ ଆପଣଙ୍କର ଯଦି ଫସଲ ନଷ୍ଟ ହୁଏ, ଆପଣ ଏଥିରେ ପଇସା ମିଳିପାରିବ। ତେବେ ଆସନ୍ତୁ ଦେଖିବା ଏଇ ବିଷୟରେ ଏ ଭିଡ଼ିଓ କଥା ହେବା ଆମେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଦେଖିବା ଟୋଟାଲ୍ ଡିଟେଲ୍ସ ଭିଡ଼ିଓ। ତେବେ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBYର ପଞ୍ଜୀକରଣ ଷ୍ଟାର୍ଟ ହୋଇସାରିଛି ଏବଂ ଆଜି ରାତିରୁ ଆପଣମାନେ ଷ୍ଟାର୍ଟ କରିପାରିବେ। ଏବଂ ଏହାର ଶେଷ ତାରିଖ ଆପଣଙ୍କର ଜୁଲାଇ 31 ପର୍ଯ୍ୟନ୍ତ ରହିଛି, ଯାହାକି ଆପଣଙ୍କ ପାଖେ 15 ଦିନର ସମୟ ରହିଛି। 15 ଦିନ ମଧ୍ୟରେ ଆପଣମାନେ ଫସଲ ବୀମା ଯୋଜନା ଆପ୍ଲାଏ କରିପାରିବେ। ଏବଂ ଏହି ଆପ୍ଲାଏ ଆପଣ କେଉଁଠି କରିପାରିବେ ନା ନିଜ ମୋବାଇଲରେ କରିପାରିବେ, CSC ସେଣ୍ଟରରେ କରିପାରିବେ। ଯଦି ଆପଣମାନେ ଋଣ ନେଇଛନ୍ତି ଚାଷ କରିବା ପାଇଁ, ତାହେଲେ ଆପଣମାନେ ବ୍ୟାଙ୍କରେ କରିପାରିବେ ଏବଂ ଆପଣ ନିଜର ସମବାୟ ସମିତିରେ ମଧ୍ୟ କରିପାରିବେ। ଯେଉଁମାନେ ଅଣଋଣୀ ଚାଷୀମାନେ, ସେମାନେ ନିଜର ମୋବାଇଲ କିମ୍ବା CSC ସେଣ୍ଟରରେ କରିପାରିବେ। ଯଦି ଆପଣ ନିଜ ମୋବାଇଲରେ କରିପାରୁନାହାନ୍ତି, ତାହେଲେ CSC centre ଯାଇ ଆପଣମାନେ କରିପାରିବେ। ଯଦି ଆପଣ ଋଣୀ ଚାଷୀ ହୋଇଥିବେ ବା ସମବାୟ ସମିତିରୁ ଲୋନ୍ ନେଇଥିବେ, ବ୍ୟାଙ୍କରୁ ଲୋନ୍ ନେଇଥିବେ, ତାହେଲେ ଆପଣ ସେଠା ଯାଇ ମଧ୍ୟ କରିପାରିବେ। ତେବେ ପ୍ରଥମ କଥା ରହିଲା, ଏଇ ଯେଉଁ 2025-26 ଖରିଫ ଋତୁ ରହିଲା, କେଉଁମାନେ କରିବେ ନା ପ୍ରତ୍ୟେକ ଚାଷୀ ଯିଏ ବି ଚାଷ କରୁଛନ୍ତି, ସିଏ ଭାଗ ଚାଷୀ ହୁଅନ୍ତୁ ବା ନିଜେ ଜମିର ମାଲିକ ହୁଅନ୍ତୁ, ଯିଏ ବି ଚାଷୀ ହୁଅନ୍ତୁ, ସେମାନେ କରିପାରିବେ। କେବଳ ଆପଣ 1 ଟଙ୍କା ଦେଇ ଆପଣଙ୍କର ସମସ୍ତ ଜମିର ପ୍ଲଟ୍ ଦେଇ ଆପଣ ପଞ୍ଜୀକରଣ କରିପାରିବେ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆପଣଙ୍କୁ ସବସିଡ଼ି ମଧ୍ୟ ଯୋଗାଇ ଦିଆଯିବ। ଆପଣମାନେ ଜାଣିଥିବେ, ପୂର୍ବ ବର୍ଷରେ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେପରିକି ପୁରୀ, ଜଗତସିଂହପୁର ଏବଂ ବ୍ରହ୍ମଗିରି ହେଉ ଅଥବା ଆମର ଭଦ୍ରକ ହେଉ, ବାଲେଶ୍ୱର ହେଉ, କିପରି ଭାବରେ ଫସଲ ପର୍ଯ୍ୟାୟକ୍ରମେ ନଷ୍ଟ ହୋଇଥିଲା ଏବଂ ସେଇ ନଷ୍ଟରେ ଆପଣମାନଙ୍କୁ ମଧ୍ୟ ସବସିଡ଼ି ମିଳିଛି। କିନ୍ତୁ କିଛି ଜଣଙ୍କୁ ଏପର୍ଯ୍ୟନ୍ତ ବି ସବସିଡ଼ି ମିଳିନାହିଁ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ବି ସବସିଡ଼ି ମିଳିନାହିଁ, ତାହେଲେ ଆପଣମାନେ 144467 ବା ଯେଉଁଟା ସ୍କ୍ରିନ୍ରେ ମୁଁ ଲଗାଇ ଦେଉଛି, ସେଥିରେ ଆପଣ କଲ୍ କରି ପଚାରିପାରିବେ ଆପଣଙ୍କ ଷ୍ଟାଟସ୍ ଡିଟେଲ୍ସ, ଆପଣଙ୍କୁ କ'ଣ ପାଇଁ ପଇସା ମିଳିନଥିଲା ବା ଆପଣଙ୍କର ଷ୍ଟାଟସ୍ କେଉଁଠି ପଡ଼ିଛି। ଯଦି ବର୍ତ୍ତମାନ ଆପଣ ପଇସା ପାଇଯାଇଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ବହୁତ ଲୋକ ଆର ବର୍ଷ ପଇସା ପାଇଛନ୍ତି। ଯେପରିକି ଯେତେ ଟଙ୍କାର ଆପଣ କରିଥିଲେ ଫସଲ ବୀମା, ତା'ର ଆପଣ 33% ପାଇଥିବେ ଏବଂ ସମସ୍ତେ ହିଁ ପ୍ରାୟ 80% ଉପକୂଳବର୍ତ୍ତୀ ଜିଲ୍ଲା ଚାଷୀମାନେ ପାଇଛନ୍ତି। ଯଦି ଆପଣମାନେ ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ଆମ ସବୁ ପ୍ରମାଣ ଆମ ପାଖରେ ଅଛି ମଧ୍ୟ, ଆମେ ଦେଖିଛୁ ଫସଲ ବୀମାରେ ଆପଣମାନେ ପଇସା ପାଇଛନ୍ତି। କିନ୍ତୁ ବର୍ତ୍ତମାନ ରହିଲା, ଆପଣମାନେ ରେଜିଷ୍ଟ୍ରେସନ୍ କେମିତି କରିବେ ନା ରେଜିଷ୍ଟ୍ରେସନ୍ କରିବା ପାଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଣିବି, ଆପଣ ନିଜ ମୋବାଇଲରେ କେମିତି କରିପାରିବେ। ଯଦି ଆପଣ ନିଜ ମୋବାଇଲରେ ମଧ୍ୟ କରିପାରୁନାହାନ୍ତି ବା ଆପଣ CSC centre ଯାଇ କରିପାରିବେ। CSC ସେଣ୍ଟରକୁ ଆପଣଙ୍କର ଆଧାର, ପାସବୁକ୍ ଏବଂ ଫଟୋ ଏବଂ ତା ସହିତ ଆପଣମାନେ ନିଜର ଯେତେ ଜମିରେ ଚାଷ କରୁଛନ୍ତି ତା'ର ପ୍ଲଟ୍ ନମ୍ବର ଏବଂ ପ୍ଲଟ୍ ଖତିଆନା ନମ୍ବର ସବୁ ନେଇକି ଯିବେ, ତାଙ୍କୁ ଦେଇଦେବେ। ଯେତେଟା ପ୍ଲଟ୍ ସେତେ ଲେଖାଏ 1 ଟଙ୍କା ଲେଖା ଆପଣଙ୍କର ଯିବ। ଯେତେଟା ପ୍ଲଟ୍ ଚାଷ କରୁଥିବେ, ସେତିକି ଟଙ୍କା ଆପଣ ଦେବେ। ଆପ୍ଲାଏ କରିବାକୁ ଯଦି CSC ସେଣ୍ଟରରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ମଧ୍ୟ ସମବାୟ ସମିତି କିମ୍ବା ନିଜ ବ୍ୟାଙ୍କରେ ଯାଇ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଋଣ ଚାଷୀ ବା ଅଣଋଣୀ ଚାଷୀ, ସେମାନେ ଯାଇକି, ଋଣ ଚାଷୀମାନେ ଯାଇକି ବ୍ୟାଙ୍କ କିମ୍ବା ସମବାୟ ସମିତିରେ କରିବେ କିମ୍ବା ଅଣଋଣୀ ଚାଷୀମାନେ CSC centre ଯାଇ କରିପାରିବେ। ତାହେଲେ ଇଏ ଥିଲା ଆପଣମାନଙ୍କର ଫସଲ ବୀମା ପାଇଁ ଆପଣମାନଙ୍କୁ ମୁଁ କହିଦେଲି। କିନ୍ତୁ ପୂର୍ବ ବର୍ଷ ବହୁତ ଚାଷୀ ଏଥିରେ ପଇସା ପାଇଛନ୍ତି, ଆମ ମାନଙ୍କ ପାଖରେ ପ୍ରମାଣ ମଧ୍ୟ ତା'ର ଅଛି। ଯଦି ଆପଣମାନେ ପଇସା ପାଇଥିବେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଯଦି ପଇସା ପାଇନାହାନ୍ତି, ତାହେଲେ ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଯାଇ କରନ୍ତୁ। ଏହାର ମଧ୍ୟ ଅଲଗା ଗୋଟେ ଆପ୍ଲିକେସନ୍ ମଧ୍ୟ ଆସିଯାଇଛି, ଆପଣ ଆପ୍ଲିକେସନରେ ମଧ୍ୟ କରିପାରିବେ। ଆପ୍ଲିକେସନ୍ ନାଁ ହେଲା କ୍ରପ୍ ଇନ୍ସୁରାନ୍ସ ଆପ୍ଲିକେସନ୍। ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ମଧ୍ୟ କରିପାରିବେ ଫସଲ ବୀମା ଯୋଜନା ଟଙ୍କା। ତେବେ ଏହାର ଜୁଲାଇ 31 ତାରିଖ ଲାଷ୍ଟ ଡେଟ୍ ରଖାଯାଇଛି ଏବଂ ଜୁଲାଇ 31 ପୂର୍ବରୁ ନିହାତି ଭାବରେ ଆପଣ କରିପାରିବେ ଏବଂ ନିହାତି ଭାବରେ କରନ୍ତୁ। ଆଉ ଦେଖନ୍ତୁ, କେତେବେଳେ ଫସଲ ବୀମାରେ କ'ଣ ହେବ କେହି ଜାଣିନାହାନ୍ତି, କିନ୍ତୁ କରିଥିଲେ ଆପଣ ପଇସା ନିଶ୍ଚିତ ପାଇବେ। ତେବେ ଇଏ ଥିଲା ଭିଡ଼ିଓ, ଆପଣମାନଙ୍କ ସହ ମୁଁ ସେୟାର କଲି। ଏବଂ କାଲିଠାରୁ ଯେତେ କାମ ଥିଲେ ବି ଆପଣମାନେ ଗୋଟେ ଦିନ ସମୟ ବାହାର କରି ଫସଲ ବୀମା କରେଇ ନିଅନ୍ତୁ। ବେଶୀ ନାହିଁ, ମାତ୍ର 2 ଟଙ୍କା କି 3 ଟଙ୍କାରେ ଆପଣଙ୍କର ହେଇଯିବ, କିନ୍ତୁ ପଇସା ପାଇଲା ବେଳେ ବହୁତ ବଡ଼ ଆମାଉଣ୍ଟରେ ଆପଣମାନେ ନିଶ୍ଚିତ ଭାବରେ ପାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ। ଯଦି ଆପଣମାନେ ଜାଣିନାହାନ୍ତି, ଆପଣମାନେ ସାଙ୍ଗସାଥି ବା ଆପଣଙ୍କର ବନ୍ଧୁବାନ୍ଧବର୍ଗଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିବେ, ଯେପରିକି ସର୍ବପ୍ରଥମ ନୋଟିଫିକେସନ୍ ବା ଆଗାମୀ ଭିଡ଼ିଓ ଯେଉଁଟା ମୁଁ ବନେଇବି, ଆପଣମାନେ ବି କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ଆପଣ ଜାଣିପାରିବେ। ଧନ୍ୟବାଦ।